ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପାହାଡ଼ ଓ ଜଙ୍ଗଲ ଘେରା ଆଦିବାସୀ ଅଞ୍ଚଳରେ ଏବେ ଦେଖିବାକୁ ମିଳିଛି ଏକ ନିଆରା ଚିତ୍ର। ଯେଉଁ ଆମ୍ବକୁ ଏକଦା କେବଳ ଖାଦ୍ୟ ଭାବେ ବ୍ୟବହାର କରାଯାଉଥିଲା, ଆଜି ସେହି ଆମ୍ବରୁ ପ୍ରସ୍ତୁତ ଆମ୍ବ ସୋଡ଼ା ଆଦିବାସୀ ପରିବାରଙ୍କ ପାଇଁ ଜୀବିକାର ମାଧ୍ୟମ ପାଲଟିଛି। ମହିଳା ଓ ପୁରୁଷମାନେ ଘର କାମ ସହିତ ଆମ୍ବ ସୋଡ଼ା ପ୍ରସ୍ତୁତ କରି ହାଟ ବଜାରରେ ବିକ୍ରି କରୁଛନ୍ତି ଏବଂ ପରିବାର ଆର୍ଥିକ ମେରୁଦଣ୍ଡକୁ ମଜବୁତ କରୁଛନ୍ତି।
ଆମ୍ କାଟୁଛୁ, ଆମ୍ ସାରା ପେଲବୁ, କଟବୁ ଆର୍ ସିଧବୁ ଆର୍ ଏତି ପର୍ଦା ମାନେ ରୁକାଇବୁ ମିଶା ବିକବୁ ମିଶା କେଜି 100।
କାଶୀପୁର ସିଜିବାଳି, କୋଡ଼ିଙ୍ଗାମାଳି, ଟିକିରି, ଡଙ୍ଗାସିଲ, ମାଣ୍ଡି ମିଶି କାଡ଼ାପଦର ସମେତ ବହୁ ଆଦିବାସୀ ଗାଁରେ ଗ୍ରୀଷ୍ମ ଋତୁ ଆସିଲେ ଆମ୍ବ ସୋଡ଼ା ତିଆରି ଏକ ପାରିବାରିକ ଉତ୍ସବର ରୂପ ନେଇଥାଏ। ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଏହି କାମ ମାଧ୍ୟମରେ ଅନେକ ପରିବାର ଅତିରିକ୍ତ ଆୟ କରି ନିଜର ଦୈନନ୍ଦିନ ଖର୍ଚ୍ଚ ବହନ କରୁଛନ୍ତି।
ଏଇ ଆମ୍ବସଢ଼ା ହେଉଛି ଆଦିବାସୀମାନଙ୍କର ଏ ଖରା ମାସରେ ରୋଜଗାରର ପନ୍ଥା। ଯେଉଁମାନେ ଏ ଆମ୍ବକୁ କଲେକ୍ସନ୍ କରିକି ଆଣନ୍ତି ଜଙ୍ଗଲରୁ କଲେକ୍ସନ୍ କରି ଆଣିକିରି ଏଇ ଆମ୍ବସଢ଼ା ପକାନ୍ତି। ତାପରେ ଯାଇକି ସେ ମାର୍କେଟରେ ବିକନ୍ତି 100 ଟଙ୍କା 150 ଟଙ୍କା ଦରରେ। ବିକିଲା ପରେ ଯେଉଁ ପଇସା ଆସୁଛି, ସେ ପଇସାକୁ ସେମାନେ ନିଜର ଘର ଚଲାନ୍ତି ଆଉ ପିଲା ଛୁଆକୁ ବି ପାଠ ପଢ଼ାନ୍ତି। ଏ ବର୍ଷରେ ଆମ୍ବ ବି କିନ୍ତୁ ଆସିଥିଲା ଫୁଲ, କିନ୍ତୁ ଯେଉଁଟାକି କାଳବୈଶାଖୀ ବର୍ଷାରେ କୁଆପଥରରେ ବହୁତ ଆମ୍ବ ନଷ୍ଟ ହୋଇଯାଇଛି। ତେଣୁ ବହୁତ ଦୁଃଖର ବିଷୟ। ଏଇ ରୋଜଗାରଟା ପୁଣି ଅଧିକ ରୋଜଗାର ମିଳିଥାନ୍ତା, ରୋଜଗାର ପାଇପାରୁନାହାନ୍ତି।
ବର୍ତ୍ତମାନ ବଜାରରେ ପ୍ୟାକେଟ୍ ଖାଦ୍ୟର ଚାହିଦା ବଢ଼ୁଥିବା ବେଳେ ଜଙ୍ଗଲର ଏହି ପ୍ରାକୃତିକ ଉତ୍ପାଦ ପ୍ରତି ମଧ୍ୟ ଲୋକଙ୍କ ଆକର୍ଷଣ ବଢ଼ିଛି। କିନ୍ତୁ ଉପଯୁକ୍ତ ବଜାର, ସଂରକ୍ଷଣ ବ୍ୟବସ୍ଥା ଓ ସରକାରୀ ପ୍ରୋତ୍ସାହନର ଅଭାବ ଯୋଗୁଁ ଉତ୍ପାଦକମାନେ ସେମାନଙ୍କ ପରିଶ୍ରମ ଅନୁଯାୟୀ ଲାଭ ପାଉନାହାନ୍ତି।
ନାଇଁ ତ ବାବୁ, କାଟି ନାହିଁ ତ, ବିକି ନାହିଁ ତ। ଏଟା ସବୁ ସରାଇଲେ ଏକା ଆମ୍ ସରିଲେ ଏକା କାଟିବୁ, କାଟି କରି ବିକିବୁ। ନୁନ ମୂର୍ତ୍ତି ବାବୁ, ପେଟକେ ଚାଉଳ ଗେନି ଖାଇଛୁ, ଶାଗ ଗେନି ଖାଇଛୁ, ଆରେ କାଟି।
ଆଦିବାସୀ ସମାଜର ଅର୍ଥନୈତିକ ସଶକ୍ତିକରଣର ଏକ ଉଦାହରଣରେ ଯଦି ସରକାର ଓ ପ୍ରଶାସନ ଏହି ପାରମ୍ପରିକ ଉତ୍ପାଦକୁ ବଜାର ସହିତ ଯୋଡ଼ି ପାରନ୍ତି, ତେବେ ଆମ୍ବସଢ଼ା କେବଳ କାଶୀପୁର ନୁହେଁ, ସମଗ୍ର ଓଡ଼ିଶାର ଏକ ସ୍ୱତନ୍ତ୍ର ବ୍ରାଣ୍ଡ ହୋଇପାରିବ। କାଶୀପୁରରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।